ପୁରୀ କଂଗ୍ରେସ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି ଓ ସତ୍ୟବାଦୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ କୁମାର ରଥ ସତ୍ୟବାଦୀରେ କଂଗ୍ରେସ କର୍ମୀଙ୍କ ସହ ଆଲୋଚନା କରି ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ କରିଛନ୍ତି ରଣନୀତି। ସେ ସୁଆଣ୍ଡ ଗସ୍ତ କରି ଉତ୍କଳମଣି ଗୋପବନ୍ଧୁଙ୍କ ଆଶୀର୍ବାଦ ଲାଭ କରିବା ପରେ ସାକ୍ଷୀ ଗୋପାଳ, ଗୋପାଳଜୀଉ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଲାଭ କରିଛନ୍ତି। ତେବେ ଚଳିତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରି ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ରଖିଛି ଦଳ। ବିଶେଷ କରି ବେକାରୀ ସମସ୍ୟାକୁ ପ୍ରଥମ ମୁଦ୍ଦା କରି କଂଗ୍ରେସ ନିର୍ବାଚନ ଲଢ଼ିବା ସହିତ ଚଳିତ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ପ୍ରଦେଶ କଂଗ୍ରେସ।
ଜୟ ଜଗନ୍ନାଥ, ଜୟ ଗୋପୀନାଥ। ମୁଁ କଂଗ୍ରେସର ଯେଉଁ ଆମର ହାଇକମାଣ୍ଡ ରାହୁଲଜୀ, ସୋନିଆ ଗାନ୍ଧୀଜୀ, ତାଙ୍କ ପାଇଁ ମାନେ ମୁଁ ବହୁତ କୃତଜ୍ଞତା ବ୍ୟକ୍ତ କରୁଛି ଯେ ମୋତେ ସେ ଟିକେଟଟା ଦେଇଛନ୍ତି ଆଉ କିଛି ଉଦ୍ଦେଶ୍ୟରେ ଦେଇଛନ୍ତି। ପୁରୀ ଲୋକମାନଙ୍କର ସେବା କରିବା ପାଇଁ ପଠେଇଛନ୍ତି। କିଛି କଂଗ୍ରେସ ଯେହେତୁ ଆପଣମାନେ କହୁଛନ୍ତି ଯେ କଂଗ୍ରେସ, ମୁଁ ଯୁଆଡ଼େ ଯାଉଛି ଅନ୍ୟ ପାର୍ଟିମାନେ ଆମଠୁ ବେଶୀ ଷ୍ଟ୍ରଙ୍ଗ ହେଇଯାଉଛନ୍ତି ଆଉ ଆମେ ଲୋକ ଚାହିଁଲେ ବି ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ଏଥର କିନ୍ତୁ ଆମେ ପହଞ୍ଚିବାକୁ ଆସିଛୁ, ଲୋକଙ୍କ ସାଙ୍ଗରେ ରହିବୁ, ପହଞ୍ଚିବୁ ଆଉ ଲୋକଙ୍କ ସମସ୍ୟା ନେଇକରି ଉଭୟ ବିଜେପି ଓ ବିଜେଡ଼ି ସରକାରଙ୍କ ଏଗେନଷ୍ଟରେ ଲଢ଼େଇ କରିବୁ।
କଂଗ୍ରେସ କେଉଁ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯିବ ଏବଂ ଭୋଟରଙ୍କୁ ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
କଂଗ୍ରେସର ତ ଏମିତି ତ ଲୋକଙ୍କର ଯେଉଁ ମୁଦ୍ଦା, ଆମର ସେଇ ମୁଦ୍ଦା, ବହୁତ ମୁଦ୍ଦା ରହିଛି। ପ୍ରଥମ ମୁଦ୍ଦା ହେଲା ବେକାରୀ ସମସ୍ୟା, ଅନଏମ୍ପ୍ଲୟମେଣ୍ଟ ଗୋଟେ ମେଜର ସମସ୍ୟା। ଘରେ ଘରେ ଲୋକମାନେ ପାଠଶାଠ ପଢ଼ିକିରି ଯୁବକ ଯୁବତୀମାନେ ବସି ରହିଛନ୍ତି, ଚାକିରିର ସୁଯୋଗ ମିଳୁନାହିଁ। ତେଣୁ ଆମେ ସେଇଟାକୁ ରାହୁଲ ଗାନ୍ଧୀ ଆମର ନେତା, ସେ ସେଇଟାକୁ ନେଇଛନ୍ତି ଯେ ଆମେ ସେ ବିଷୟରେ କାମ କରିବୁ। ଆମ ମ୍ୟାନିଫେଷ୍ଟୋରେ ବି ଅଛି, ଆମେ ଲୋକମାନଙ୍କୁ ସ୍କିଲ୍ ଟ୍ରେନିଂ ବି ଦେବୁ, ତାଙ୍କୁ ନିଯୋଗ ବି ଦେବୁ।
ସତ୍ୟବାଦୀର ମୁଦ୍ଦା ତ ଏକ ନୁହେଁ, ଅନେକ। ଦୀର୍ଘ 20-25 ବର୍ଷ ଧରି ସତ୍ୟବାଦୀବାସୀ ବିଭିନ୍ନ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ଏ କଥା ଆମେ ସମସ୍ତେ ଜାଣୁ। ନେତୃତ୍ୱ ଯେତେ ପ୍ରକାରର ହେଲେ ମଧ୍ୟ, ଯେତେ ପରିବର୍ତ୍ତନ କଲେ ମଧ୍ୟ ତା ଦେହରେ କୌଣସି ପ୍ରକାର ଲୋକଙ୍କ ସମସ୍ୟାରେ ପରିବର୍ତ୍ତନ ହେଇନି। ଆମେ ସମସ୍ତେ ଜାଣିଛେ ଯେ ସତ୍ୟବାଦୀ ହେଉଛି ମାଟି, ସ୍ୱାଭିମାନର ମାଟି। ସତ୍ୟବାଦୀ କଣାସ ଦୁଇଟା ଅଞ୍ଚଳକୁ ଯଦି ଆମେ ନେବା, ଆମେ ଦେଖୁଛେ ଲୋକଙ୍କର ମୌଳିକ ସମସ୍ୟା ପିଇବା ପାଣି ମୁନ୍ଦେ ଏଠି ନାହିଁ। ଚାଷବାସର ଯେଉଁ ପ୍ରକାର ସମସ୍ୟା, ଫନି ପରେ ନଡ଼ିଆ ଚାଷର ଯେଉଁ ପ୍ରକାର ଅବସ୍ଥା, ଗ୍ରାମାଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ। ଆପଣ ଜାଣିଛନ୍ତି ଏଠି ସାକ୍ଷୀଗୋପାଳ ହସ୍ପିଟାଲ, CSC, PSC ଯେତେ ବି ଅଛି, ସାଙ୍ଗେ ସାଙ୍ଗେ ଆପଣ ସେଠିକି ଗଲେ ଆପଣଙ୍କୁ ରେଫର କରାହେବ ପୁରୀ, ନହେଲେ କଟକ କି ଭୁବନେଶ୍ୱର ରେଫର କରାହେବ। ଏ ପ୍ରକାର ଦୁରାବସ୍ଥା ଭିତରେ ଆମେ ଅଛୁ। ଯେଉଁ ଯେଉଁ ସ୍କୁଲ ମାନଙ୍କର ଯେଉଁଠି ଶିକ୍ଷକ ନାହାନ୍ତି। ତେଣୁ ଏଇସବୁ ସମସ୍ୟା ଭିତରେ ଆମେ ସଂଘର୍ଷ କରିଚାଲିଛୁ ସତ୍ୟବାଦୀବାସୀ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଜନସାଧାରଣ ଏଥର ଜାଗି ଉଠିବେ ଏବଂ ଭୋଟ ମାଧ୍ୟମରେ ନେତାମାନଙ୍କୁ ଯେଉଁମାନେ ଏଭଳିଆ ଅନ୍ୟାୟ, ଅନୀତି, ଦୁର୍ନୀତି ପ୍ରଶ୍ରୟ ଦେଇଛନ୍ତି ତାଙ୍କୁ ଚୋଟ କରିବେ ନିଶ୍ଚିତ ଏବଂ କଂଗ୍ରେସକୁ ବିଜୟୀ କରିବେ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।